ଆଜି ହେଉଛି ବିଶ୍ୱକର୍ମା ଜୟନ୍ତୀ—ନିର୍ମାଣ, ପ୍ରଗତି ଓ ସୃଜନର ଦିନ। ଶ୍ରମିକରୁ ଆରମ୍ଭ କରି ବଡ଼ ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଆଜି ପାଳନ କରୁଛନ୍ତି ଭଗବାନ ବିଶ୍ୱକର୍ମାଙ୍କ ପୂଜା। ହିନ୍ଦୁ ପୁରାଣ ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କୁ ବିଶ୍ୱର ପ୍ରଥମ ଶିଳ୍ପୀ, ସ୍ଥପତି ଓ କାରିଗର ବୋଲି ମନାଯାଏ। ସ୍ୱର୍ଗର ନଗରୀ ଇନ୍ଦ୍ରପୁରୀ, ଦ୍ୱାରକା ନଗର, ଲଙ୍କା ନଗର ସହିତ ବହୁ ଦୈବୀୟ ନିର୍ମାଣ ବିଶ୍ୱକର୍ମାଙ୍କର କୌଶଳର ପ୍ରତୀକ। ଆଜିର ସମାଜରେ ମଧ୍ୟ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ, ବିଶେଷତଃ ଶ୍ରମିକ, କାରିଗର, ଇଞ୍ଜିନିୟର ଓ ଶିଳ୍ପୀମାନେ। ଫ୍ୟାକ୍ଟ୍ରି, ଗାଡ଼ି, ଯନ୍ତ୍ର, କାମ କାର୍ଯ୍ୟ ସାଧନରେ ବିଶ୍ୱକର୍ମା ପୂଜା ପାଳନ କରିବା ଦ୍ୱାରା ସେମାନେ ନିଜର କାମରେ ସୁରକ୍ଷା, ସଫଳତା ଓ ପ୍ରଗତିର ଆଶୀର୍ବାଦ ମାଗନ୍ତି। ସେ କେବଳ ଦେବତାଙ୍କର ନିର୍ମାଣକାରୀ ନୁହେଁ, ମାନବ ସମାଜରେ ପ୍ରତ୍ୟେକ କାରିଗର, ପ୍ରତ୍ୟେକ ଶ୍ରମିକଙ୍କ ପ୍ରେରଣା। ଇଟ୍, କାଠ, ଲୁହା, କାରଖାନା, କୃଷି, ବିଜ୍ଞାନ ସବୁ କାମରେ ବିଶ୍ୱକର୍ମାଙ୍କର ଆଶୀର୍ବାଦ ମାଗାଯାଏ। ଆଜିର ଦିନ କାରଖାନା, ଶିଳ୍ପ, କମ୍ପାନୀ, ଗାଡ଼ି, ଯନ୍ତ୍ର ସବୁକୁ ସୁସଜ୍ଜିତ କରାଯାଏ। ଶ୍ରମିକମାନେ ପୂଜା କରନ୍ତି ନିଜ କାମରେ ସୁରକ୍ଷା ଓ ସଫଳତାର ପ୍ରାର୍ଥନା କରି। ବିଶ୍ୱକର୍ମାଙ୍କ ମହତ୍ଵ। ବିଶ୍ୱକର୍ମା ସୃଜନଶୀଳତାର ପ୍ରତୀକ। ସେ ଆମକୁ ଶିଖାନ୍ତି, ପରିଶ୍ରମ ବିନା ପ୍ରଗତି ସମ୍ଭବ ନୁହେଁ। ସେମାନେ ହେଲେ ଶ୍ରମିକଙ୍କର ଦେବତା, ପ୍ରତ୍ୟେକ ମାନବର କାର୍ଯ୍ୟକୁ ପବିତ୍ର କରନ୍ତି। ବିଶ୍ୱକର୍ମାଙ୍କର ଶିକ୍ଷା ମାନବ ଜୀବନକୁ ଦେଇଥାଏ ପରିଶ୍ରମର ମହତ୍ଵ, ସୃଜନର ଆନନ୍ଦ, କାମରେ ସୁରକ୍ଷା ଓ ପ୍ରଗତିର ପଥ। ଦର୍ଶକବୃନ୍ଦ, ସମାଜର ପ୍ରତ୍ୟେକ ଉନ୍ନତିର ପଛରେ ରହିଛି ଶ୍ରମିକଙ୍କର ଘାମ। ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ଅର୍ଥ ହେଲା ଶ୍ରମ, ସୃଜନ ଓ ପରିଶ୍ରମକୁ ସମ୍ମାନ କରିବା। ତେଣୁ ଆସନ୍ତୁ, ଆମେ ସମସ୍ତେ ବିଶ୍ୱକର୍ମାଙ୍କ ଆଶୀର୍ବାଦ ପାଇ ନିଜ କାର୍ଯ୍ୟକୁ ପବିତ୍ର କରିବା ସହିତ ଉନ୍ନତିର ପଥରେ ଆଗକୁ ବଢ଼ିବା। ବ୍ୟୁରୋ ରିପୋର୍ଟ, ସିଂହନାଦ।